ହ୍ୟାଲୋ ଦୋସ୍ତୋ, ଏବେ ଆମେ ବାହାରିଲୁ ଘୋର ଜଙ୍ଗଲ ଭିତରକୁ। ଏ ଚାଲୋ। ଇଏ କ'ଣ, ଆମେ ତ ଚାଲି ଚାଲି ଯାଉଛୁ। ଆଗରେ ଚାରି ଆଦମି ଆଉ ମୋତେ ମିଶେଇକି ପାଞ୍ଚ ଜଣ। ଆଉ ଏଇ ଗଛରେ କ'ଣ ଦେଖିଲ କିରେ? କମେଣ୍ଟ କର। ଆରେ, ଆଉ କେତେ ଚଲେଇବ କିରେ? ଏଇ ତ ଭାଇ ଆସିଲେ। ସକାଳ ଭ୍ୟୁ କେମିତି ଲାଗୁଛି ଗୁରୁ? ଭାଗ ଭାଗ। ପିଲା ଆମର ଓହ୍ଲେଇଲେ ମଇଦାନରେ। ହା, ପ୍ୟାଣ୍ଟ ସମ୍ଭାଳିକିରି। ନିଜ ନିଜର ପୁଡ଼ିଆ ଭାଗ ହେଇଗଲା। ହେଲେ ଅଭି ଖାଇଲାନି, ତା ମାଣ୍ଡୁ ତାକୁ କୁଆଡ଼େ ରାଣ ପକେଇଛି। ଆଉ ପାହାଡ଼ ତଳ ରାସ୍ତାରେ ଆମେ ମାଡ଼ି ଚାଲିଲୁ। କିଛି ବାଟ ପରେ ଆମେ ମଇଦାନରେ ପହଞ୍ଚିଗଲୁ। ଆହା, ଆଉ ପ୍ରଥମ ଓପନିଂ କଲା ଏଇ ପିଲା। ଏଇ ଫଳକୁ ତମ ସାଇଡ଼ରେ କ'ଣ କୁହାଯାଏ ବ୍ରୋ? ଆରେ, ଏଠି ତ ବହୁତ ଗଛ ଅଛି, ଚାଲ ଆହୁରି ଆଗକୁ ମାଡ଼ି ଚାଲ। ହଁ, ଗୋଟେଇ ଚାଲ ରେ, ମୁଁ ପଛରେ ଅଛି। ଆରେ ବାବା, ଅଭି ବାବୁ, କ'ଣ ଚାମୁଡ଼ି ହେଉଛ? ଚେଙ୍ଗ ଧରୁଛ କି? ଲାଗୁଛି ମେନ୍ ଗଛ ସବୁ ଅଭିକୁ ମିଳିଗଲା ରେ। ଦୁନିଆର ଏଇ ଜିନିଷ ଆଉ किधर भी नहीं मिलता है ବ୍ରୋ। ଶଳା, 2 ଘଣ୍ଟା ପରେ ମୋତେ ଗୋଟେ ମିଳିଲା ଆଉ ମୁଁ ପୁରା ଖୁସି। ଓଏ, पकड़ो, तुम भी खाओ यार। ଆରେ ଆରେ ଆରେ, ବେଶୀ ଭିତରକୁ ପଳେଇ ଆସିଲି କି? ଆଉ ଆଗକୁ ନ ଯାଇ ଆମେ ଫେରିଯିବା, ଚାଲରେ। ଇଏ କ'ଣ? सबका पॉकेट फुल। रे बाबा, इतना सारा! तू तो अमीर हो गया भाई। मेरे हाथ में भी है और भाई के पास दो। ଏଇ ଦିଟା କାହାର କିରେ? ଓଏ, କ'ଣ ତେରଛା ଚାଲୁଛି? ଲାଗୁଛି ଏଇ ପକେଟରେ ବେଶୀ ଅଛି ବୋଲି ମୁଡ଼ି ହେଇଯାଇଛି ବୋଧେ। ଯାହା ହଉ, ଆମେ ସବୁ ଖୁସିରେ ଘରକୁ ଫେରିଲୁ। ତାପରେ ଖାଇବା ଷ୍ଟାର୍ଟ କଲି। ହା ଭାଇ, क्या ସୁପର ଟେଷ୍ଟ ବ୍ରୋ। ଆଉ କିଛି ଛୁଆମାନେ ବି ଖାଇଲେ। ଲାଷ୍ଟରେ ଆମ ଗାଈ ବି ଖାଇଲା। ଲା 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 ଲା।